5ଟି ସଚିବ ଙ୍କ ଗ୍ରସ୍ତ ପରେ ଚଳଚଞ୍ଚଳ ହୋଇ ଉଠିଛି ନରସିଂହପୁର। ଗ୍ରାମ୍ୟ ଜଳଯୋଗାଣ ପରିମଳ ବିଭାଗ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ କ୍ଷେତ୍ର ପରିଦର୍ଶନ। 170 ଗାଁକୁ ଏପର୍ଯ୍ୟନ୍ତ ପହଞ୍ଚି ପାରିନି ମେଗା ପାନୀୟ ଜଳ। ନୂଆ ବର୍ଷରେ ବଡ଼ମ୍ବା ନରସିଂହପୁର ପ୍ରତି ପରିବାରଙ୍କୁ ମିଳିବ ମେଗା ପାନୀୟ ଜଳ। କିଡନୀ ପ୍ରବଣ ଅଞ୍ଚଳ ବଡ଼ମ୍ବା ନରସିଂହପୁର ବାସୀଙ୍କୁ ପ୍ରତି ପରିବାରକୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ 217 କୋଟିରୁ ଅଧିକ ଟଙ୍କା ବ୍ୟୟରେ 2018 ମସିହାରେ ଆରମ୍ଭ ହୋଇଥିଲା ମେଗା ପାନୀୟ ଜଳ ପ୍ରକଳ୍ପ। ମାତ୍ର ଆଜି ପର୍ଯ୍ୟନ୍ତ ନରସିଂହପୁର ବ୍ଲକରେ ପ୍ରାୟ 170ଟି ଗାଁରେ ପହଞ୍ଚି ପାରିନି ମେଗା ପାନୀୟ ଜଳ। ଯେଉଁ ହାତ ଗଣତି କିଛି ଗାଁକୁ ପରୀକ୍ଷାମୂଳକ ଭାବେ ପାନୀୟ ଜଳ ଯୋଗାଣ ହୋଇଛି, ତାହା ମଧ୍ୟ ଦୀର୍ଘ ଏକ ବର୍ଷ ହେଲା ବନ୍ଦ ରହିଛି। ମେଗା ପାନୀୟ ଜଳ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଲୋକମାନେ ପିଇବା ପାଣି ଟୋପାଟେ ପାଇଲେ ନାହିଁ। ଗତକାଲି 5ଟି ସଚିବ ନରସିଂହପୁର ଗ୍ରସ୍ତ ସମୟରେ ଲୋକମାନଙ୍କ ଅଭିଯୋଗ, ନୂଆ ବର୍ଷରେ ବଡ଼ମ୍ବା ନରସିଂହପୁର ବ୍ଲକରେ ପ୍ରତି ପରିବାରକୁ ମେଗା ପାନୀୟ ଜଳ ଯୋଗାଣ ଯୋଗାଇ ଦେବା ପାଇଁ ଘୋଷଣା କରିବା ପରେ ତତ୍ପର ହୋଇ ଉଠିଛି। ଗ୍ରାମ୍ୟ ପାନୀୟ ଜଳଯୋଗାଣ ବିଭାଗ ସଚିବ ଯିବାର ଗୋଟିଏ ଦିନ ପରେ ବୁଧବାର ଦିନ ପଞ୍ଚାୟତରାଜ ପାନୀୟ ଜଳ ଯୋଗାଣ ନିର୍ଦ୍ଦେଶକ ବି ପରମେଶ୍ୱର, ବିଭାଗୀୟ ଇଞ୍ଜିନିୟର ଅଫ ଚିଫ୍ ଜୟନାରାୟଣ ସିଟ୍, ବିଡିଓ ନୀଳମାଧବ ସୁନା, ଆଠଗଡ଼ ଡିଭିଜନ ଗ୍ରାମ୍ୟ ଜଳଯୋଗାଣ ନିର୍ବାହୀ ଯନ୍ତ୍ରୀ ଚର୍ଚିଲ ମିଶ୍ର, ଏସଡିଓ ପ୍ରଭାକର ସାହୁ, ବିଭାଗୀୟ ଯନ୍ତ୍ରୀ ସୁଜୟ କୁମାର ରଣାଙ୍କ ସମେତ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ବିଭାଗର ଉଚ୍ଚ ଅଧିକାରୀ ନରସିଂହପୁରରେ ପହଞ୍ଚି ଘୋରଡ଼ିଆ କାକୁଡ଼ିଆ ସ୍ଥିତ ମହାନଦୀରେ ନିର୍ମାଣ ହୋଇଥିବା ଇନଟ୍ୟାଙ୍କ ବୁଲି ଦେଖିବା ସହ ରଣସିଂହପୁର, ଅଲରା, ଲେମ୍ବୋ ବିଭିନ୍ନ ସ୍ଥାନରେ ବର୍ଷା ପାଣି ତ ଆଉ କିଛି ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ବିଶେଷ କରି ବାରମ୍ବାର ପାଇପ୍ ଏବଂ ଭାଲ୍ଭ ଚୋରି ହେଉଥିବାରୁ ପାନୀୟ ଜଳ ଯୋଗାଣ ବିଳମ୍ବ ହେଉଥିବା ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ପ୍ରକାଶ ଯେ ନରସିଂହପୁର ବ୍ଲକରେ କେବଳ ଦେବଭୂଇଁ ଏବଂ ଓଲପଚ 35ଟି ପଞ୍ଚାୟତର 205ଟି ଗାଁ ଏବଂ ବଡ଼ମ୍ବା ବ୍ଲକର 38ଟି ପଞ୍ଚାୟତର 227ଟି ଗାଁ, ମୋଟ ବଡ଼ମ୍ବା ନରସିଂହପୁର ବ୍ଲକର 432ଟି ମେଗା ପାନୀୟ ଜଳ ଯୋଗାଣ ମାଧ୍ୟମରେ ପ୍ରତି ଗାଁକୁ ପାନୀୟ ଜଳ ଯୋଗାଣ ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲା। ମାତ୍ର ନିର୍ମାଣ ଅବଧି ସରିବାର ଦୀର୍ଘ ଦିନ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ମେଗା ପାନୀୟ ଜଳ ଯୋଗାଣ ପିଇବା ପାଇଁ ଲୋକମାନଙ୍କ ପାଇଁ ସ୍ୱପ୍ନ ହୋଇ ରହିଯାଇଛି। ଆଜି ପର୍ଯ୍ୟନ୍ତ ନରସିଂହପୁର ବ୍ଲକର ମାତ୍ର 30ରୁ ଅଧିକ ଗ୍ରାମକୁ ପରୀକ୍ଷାମୂଳକ ଭାବେ ପାନୀୟ ଜଳ ଯୋଗାଣ ହେଉଥିବା ବେଳେ ଏବେ ବି ଆହୁରି ପ୍ରାୟ 170ଟି ଗାଁକୁ ମେଗା ପାନୀୟ ଜଳ ପିଇବା ପାଇଁ ଗ୍ରାମକୁ ପହଞ୍ଚି ପାରିନାହିଁ, ଯାହାଫଳରେ ସାଧାରଣରେ ବଢୁଛି ଅସନ୍ତୋଷ। ବୁଧବାର ବିଭାଗୀୟ ଉଚ୍ଚ ଅଧିକାରୀ ଘନ ଘନ କ୍ଷେତ୍ର ପରିଦର୍ଶନ କରି କାର୍ଯ୍ୟର ତଦାରଖ କରିଛନ୍ତି। ନୂଆବର୍ଷରେ ବଡ଼ମ୍ବା ନରସିଂହପୁର ବ୍ଲକର ପ୍ରତି ପରିବାରକୁ ଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଆଜି ଚଳଚଞ୍ଚଳ ହୋଇପଡ଼ିଛି ନରସିଂହପୁର। Bureau report, press Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।